ଶାରଦା ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟ ବାର୍ଷିକ ବିବରଣୀ ପାଠ। ମା ଶାରଦାଙ୍କ ନାମାନୁସାରେ ନାମିତ ଆମ ବିଦ୍ୟାଳୟ ଶାରଦା ଏକାଡେମୀ 140 ବର୍ଷ ଅତିକ୍ରମ କରି 141 ବର୍ଷରେ ପଦାର୍ପଣ କରିଛି। 2021-22 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରେ ସର୍ବମୋଟ 120 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ A1 ଗ୍ରେଡ଼ରେ 1 ଜଣ, A2 ଗ୍ରେଡ଼ରେ 8 ଜଣ, B1 ଗ୍ରେଡ଼ରେ 22 ଜଣ, A2 ଗ୍ରେଡ଼ରେ 8 ଜଣ, B2 ଗ୍ରେଡ଼ରେ 45 ଜଣ, C ଗ୍ରେଡ଼ରେ 23 ଜଣ, D ଗ୍ରେଡ଼ରେ 15 ଜଣ, E ଗ୍ରେଡ଼ରେ 7 ଜଣ ପିଲା ଉତ୍ତୀର୍ଣ୍ଣ ହୋଇ 100% ରେଜଲ୍ଟ କରିଛନ୍ତି। ଶୁଭଲକ୍ଷ୍ମୀ ପଣ୍ଡା A1 grade ପାଇଛନ୍ତି। 2021-22 ଶିକ୍ଷାବର୍ଷରେ ସରକାରଙ୍କ ନିର୍ଦ୍ଦେଶାନୁସାରେ ଆମ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯୁକ୍ତ ହୋଇଥିବାରୁ ବିଦ୍ୟାଳୟର ପ୍ରାଙ୍ଗଣ ଛୋଟ ଛୋଟ କଳିକାମାନଙ୍କ ଦ୍ୱାରା ହସି ଉଠୁଛି। ବର୍ତ୍ତମାନ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା 518। 2021-22 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରେ 3 ଜଣ ଦକ୍ଷ ଯୁବ ଶିକ୍ଷକ, 2022-23ରେ ଜଣେ ଦକ୍ଷ ଶିକ୍ଷୟିତ୍ରୀଙ୍କ ଯୋଗଦାନ ଫଳରେ ବିଦ୍ୟାଳୟ ବିଦ୍ୟାଦାନ ସହ ଅନ୍ୟ କାର୍ଯ୍ୟକ୍ରମରେ ପାରଦର୍ଶିତା ଲାଭ କରିଛି। ବର୍ତ୍ତମାନ ଆମ ବିଦ୍ୟାଳୟରେ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଜଣେ ଲିପିକ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ ଦାୟିତ୍ୱ ତୁଲାଉଛନ୍ତି। ପୂର୍ବରୁ ବିଦ୍ୟାଳୟରେ କାର୍ଯ୍ୟରତ ଶ୍ରୀମତୀ ପ୍ରତିଭା ନାଥ ଓ ଉପେନ୍ଦ୍ରନାଥ ବିଶ୍ୱାଳ ପଦୋନ୍ନତି ପାଇ ସିନିୟର STS ଭାବେ ଯଥାକ୍ରମେ ପରଶୁରାମ ଜୀଉ ଉଚ୍ଚ ବିଦ୍ୟାଳୟ ତୁଳଙ୍ଗ ଓ ତରଜଙ୍ଗା ଉଚ୍ଚ ବିଦ୍ୟାଳୟ ତରଜଙ୍ଗାଠାରେ ହେଡମାଷ୍ଟର ରୂପେ କାର୍ଯ୍ୟରତ ଅଛନ୍ତି। ରାଜ୍ୟ ସରକାରଙ୍କ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ 2ଟି ସ୍ମାର୍ଟ କ୍ଲାସରୁମ୍, ଗୋଟିଏ ଇ ଲାଇବ୍ରେରୀ ଓ ଗୋଟିଏ ସାଇନ୍ସ ଲାବୋରେଟୋରୀ ବିଦ୍ୟାଳୟର ବିଦ୍ୟାଦାନ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ଷମ ରହିଛି। ଗତ ଅକ୍ଟୋବର 2 ତାରିଖରେ ଆମ ବିଦ୍ୟାଳୟର ଆଲୁମିନି ଆସୋସିଏସନ 2021-22 ଶିକ୍ଷାବର୍ଷ ର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଗର୍ବ ଓ ଗୌରବ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଦିବସରେ ଆୟୋଜିତ ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତାରେ ଦଶମ ଶ୍ରେଣୀର ଛାତ୍ରୀ ଅର୍ପିତା ପରିଜା ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ପୁରସ୍କୃତ ହୋଇଛନ୍ତି। ବକ୍ତୃତା ପ୍ରତିଯୋଗିତାରେ ଦଶମ ଶ୍ରେଣୀର ଛାତ୍ରୀ ରାଜଲକ୍ଷ୍ମୀ ଲେଙ୍କା ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ନବମ ଶ୍ରେଣୀର ଛାତ୍ରୀ ସୁଇଟି ରାଉଳ ବକ୍ତୃତା ପ୍ରତିଯୋଗିତାରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗାଇଡ ଟିଚର ଅନିନ୍ଦିତା ମିଶ୍ରଙ୍କ ମାର୍ଗଦର୍ଶନରେ ଦଶମ ଶ୍ରେଣୀର ଛାତ୍ରୀ ରାଜଲକ୍ଷ୍ମୀ ଲେଙ୍କାଙ୍କ science exhibition subject Healthy Earth project block ସ୍ତରରୁ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ, ରାଜ୍ୟ ସ୍ତରରୁ ଜୋନାଲ ଲେଭେଲକୁ ଉତ୍ତୀର୍ଣ୍ଣ ହୋଇ ଆମ ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଗାଇଡ ଟିଚର ମାନସ କୁମାର ପୃଷ୍ଟିଙ୍କ ମାର୍ଗଦର୍ଶନରେ ଇନ୍ସପାୟାର ଆୱାର୍ଡ ମାନବ ବିଷୟବସ୍ତୁ କୋଲାବୋରେଟିଂ ଟେକ୍ନୋଲୋଜି ୱିଥ୍ ଏଗ୍ରିକଲଚରରେ ଦଶମ ଶ୍ରେଣୀର ଛାତ୍ରୀ ଅର୍ପିତା ପରିଜା ରାଜ୍ୟସ୍ତରକୁ ମନୋନୀତ ହୋଇ ଆମ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସୁରଭି କାର୍ଯ୍ୟକ୍ରମରେ ପଞ୍ଚମ ଶ୍ରେଣୀର ଛାତ୍ରୀ ଶ୍ରଦ୍ଧାରାଣୀ ଜେନା ସଙ୍ଗୀତ ପ୍ରତିଯୋଗିତାରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଆମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ଅମ୍ରିତା ନାୟକ ବକ୍ତୃତା ପ୍ରତିଯୋଗିତାରେ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଶିକ୍ଷକ ମାନସ କୁମାର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଦଶମ ଶ୍ରେଣୀର ଛାତ୍ରୀ ଅର୍ପିତା ପରିଜା ସଙ୍ଗୀତ ପ୍ରତିଯୋଗିତାରେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଓ ପ୍ରଶ୍ନମଞ୍ଚ ପ୍ରତିଯୋଗିତାରେ ଦଶମ ଶ୍ରେଣୀର ଛାତ୍ରୀ ସ୍ନେହଲତା ବେହେରା ବ୍ଲକ ସ୍ତରରେ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ ଚେଳିତୋଳ ବାଲିଯାତ୍ରାରେ ଅନୁଷ୍ଠିତ ହୋଇଥିବା ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତାରେ ସିନିୟର ବିଭାଗରୁ ଦଶମ ଶ୍ରେଣୀର ଛାତ୍ରୀ ଅର୍ପିତା ପରିଜା ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଓ ସଙ୍ଗୀତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଜୁନିୟର ବିଭାଗରୁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅମୃତା ନାୟକ ନୃତ୍ୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଓ ସବ୍ ଜୁନିୟର ବିଭାଗରୁ ପଞ୍ଚମ ଶ୍ରେଣୀର ଛାତ୍ରୀ ଶ୍ରଦ୍ଧାରାଣୀ ଜେନା ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶିକ୍ଷକ ମାନସ କୁମାର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ସାଇନ୍ସ ସେମିନାରର ବିଷୟବସ୍ତୁ Prospects and Challenges of Sustainable Developmentରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଲିଭା ମହାନ୍ତି ବ୍ଲକ ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ଅଂଶଗ୍ରହଣ କରିଅଛନ୍ତି। ଏତଦ୍ ବ୍ୟତୀତ 2018 ମସିହାରୁ ବିଦ୍ୟାଳୟ ପରିଚାଳନା କମିଟି ଗଠନ ବିଫଳ ହୋଇ ଆସୁଥିବା ବେଳେ 2022 ମସିହାରେ ଏହା ଗଠିତ ହୋଇ ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ମହାରଣା ସଭାପତି ରୂପେ ମନୋନୀତ ହୋଇ ସଭାପତିଙ୍କ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଅଭାବ ଅସୁବିଧା। ଦୀର୍ଘ ଦିନ ହେବ ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବିଜ୍ଞାନ ଶିକ୍ଷକ ଜୀବନ କୁମାର ସାହୁ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ପଦବୀକୁ ଅବସ୍ଥାପିତ ହେବା ପରଠୁ ଗୋଟିଏ TGT PCM ପଦବୀ ଖାଲି ପଡ଼ିଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷିନୀ ସାହୁଙ୍କ ସ୍ଥାନାନ୍ତରଣ ଫଳରେ ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଓ ରାତ୍ରି ଜଗୁଆଳି ପଦବୀ ଖାଲି ପଡ଼ିଛି। ତୁରନ୍ତ ଏସବୁ ପଦବୀ ପୂରଣ ହେଲେ ବିଦ୍ୟାଳୟର ଉପୁଜୁଥିବା ସମସ୍ୟାକୁ ଏଡ଼ାଇ ହୁଅନ୍ତା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ମଧ୍ୟାହ୍ନ ଭୋଜନ ନିମନ୍ତେ ଏକ ପ୍ରକୋଷ୍ଠର ଅଭାବ ରହିଛି। ଆମ ବିଦ୍ୟାଳୟରେ ଏକ ଖେଳ ପଡ଼ିଆ ରହିଛି। ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଦୂର ବସନ୍ତ ବଗିଚାକୁ ଯିବାକୁ ପଡୁଛି। ଏହା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷାର ଏକ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ବାର୍ଷିକ ବିବରଣୀ ପାଠ ଶେଷ ହେଲା। ଧନ୍ୟବାଦ।